ଆଜି ମା ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ରିରେ ଆରମ୍ଭ। ଆଜି ମାଙ୍କର ପ୍ରଥମ ଦିନ। ଆଜି ମା ଶୈଳପୁତ୍ରୀଙ୍କର ଦିନ ଆଜି। ଆଉ ଏବେ ଆମର ପୂଜା ପୁରା ଆରମ୍ଭ ହେବ। ଏବେ ଆମେ ଯିବୁ ଘୋଡ଼ା। ଏବେ ବାହାରିବା ଆମେ ମାଙ୍କ ଅଭିମୁଖେ। ବହୁତ ଟ୍ରାଫିକ୍ ରହୁଛି ସବୁବେଳେ।
କଂ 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 କଙ୍କାଳମାଳା ତମନୀୟ ବଦନା କମ୍ପମାନା କବାଳି ଖಂ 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 ଖଡ଼ଗହସ୍ତା ଖରତର ନୟନା ମୌଳିଚନ୍ଦ୍ରାର୍ଧମୌଲି ଗಂ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭଗମ୍ଭୀର ଘୋଷା ଗಂ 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 ଗର୍ଗାଗ୍ନି ଜଗନବନ ପବା ପାତୁ ମାಂ ଦେବୀ ଦୁର୍ଗା, ପାତୁ ମାಂ ଦେବୀ ଦୁର୍ଗା।
ଏବେ ଆମେ ଯିବା ସେଇଠି ଫାଷ୍ଟରେ। କାମ କ'ଣ ଆମର ସେଇଠି?
ସେଠି ଯିବା, ମାଆଙ୍କୁ ପୂଜା କରିବା, ମାଆଙ୍କୁ ଆରାଧନା କରିକି ମାଆଙ୍କ ପାଖରେ ଭୋଗ ଦେଇକିବି, ଫୁଲ ଛୁଇଁକି ବି, ଗୁଆ କଉଡ଼ି ଛୁଇଁକି ବି ମାଆଙ୍କୁ ଆବାହନ କରିବା ଯେ ମା, ଆମେ ନଦିନି ପୂଜା କରୁ ତୋର, ଆଉ ଆମକୁ ଶକ୍ତି ଦେ, ଏ ପୂଜା କରିବା ପାଇଁ ଭକ୍ତି ଦିଏ, ଆଉ ଆମେ ଯେଉଁ ପୂଜା କରୁଛୁ ସେ ସ୍ଥାନକୁ ଆସିକି ଆମ ସହିତ ପୂଜା ପୂଜା ପା।
ପୂଜା ପା।
ଜନ୍ମଧାତ୍ରୀ, ହଁ, ଅମ୍ବିକେ ଦୁର୍ଗେ ଦୁର୍ଗତି ନାଶିନୀ। ମାନେ ଆଙ୍କ ପାଇଁ ଆଉ କିଛି ୱାର୍ଡ଼ ଆମ ପାଖରେ ଏକ୍ସଟ୍ରା ନାହିଁ। ଏତେ ୱାର୍ଡ଼ ଆଙ୍କ ପାଇଁ ଗଦା ହେଇଛି ମୋ ପାଖରେ।
ଲୋକ ଆସିଛନ୍ତି।
ବହୁତ ଲୋକ ଆଜି ମଧ୍ୟ ଆସିଛନ୍ତି। କାହା ଗୋଟେ ବସ୍ଟି ବି ଗୋଟେ ଆସିଛି, ଦେଖନ୍ତୁ।
ମାଙ୍କୁ ଛୁଇଁ ଦେଲୁ, ଆଜ୍ଞା ମାଳ ବି ଧରି ପଳେଇଲୁ। ଏବେ ଘରକୁ ଯିବୁ। ଘରେ ମାଆଙ୍କୁ ଆଉ ଥରେ ପୁନର୍ବାର ମାନେ ଆବାହନ କରାହବ, ମାଆଙ୍କୁ ମୂର୍ତ୍ତି ସ୍ଥାପନା କରାହବ, ତାପରେ ଅଭିଷେକ ହେବ, ଚୁଆରେ ଚୁଆ ଚନ୍ଦନ ଇତ୍ୟାଦିରେ ସ୍ନାନ ଆଦି ହେବ, ମାର୍ଜନା ହେବ, ତାପରେ ଯାଇକି ଆରମ୍ଭ ହେବ ପୂଜା।
ମୂର୍ତ୍ତି ସ୍ଥାପନା ଅଭିଷେକ।
ତ ଆଜି ଦିନଟା ପୁରା
ନ କୋଟି ମନ୍ତ୍ରं ଜପେतं ମୋହେचं ବୁଧା ଭବେତ ତସା ତୟା ବିହୀनं। ମୋତେ ସେଟା ମିଳୁଥିଲା, ମିଳୁନି। ତୋ ସମାନ ଅଛି ବାପା ତୋ? ହଁ।
ତ ଲାଗୁଛି।
ସମାନ ଏତେ ତୋ ବାପା ଖୋଜେ ନା ତୋ ଇଏ ହେଇଛି ନା ନାଇଁ କହ। ଜାଗ୍ରତ ମହାଦେବୀ ପ୍ରସିଦ୍ଧ ଗୋସ୍ୱାମୀ।
ସବୁ ଠିକ ଅଛି।
ପଡ଼ିଲେ ପୂଜା ବି ସରିଗଲା, ଦୀପ ବି ଲାଗିଗଲାଣି, ଆଳତି ବି ହେଇଗଲା, ଆଉ ପ୍ରସାଦ ବି ହେଇଗଲା। ଆଜି ଏତେ ଖୁସି ଲାଗୁଛି ଆଉ ଏତେ ମାନେ ମନ ପୁରା ପ୍ରଫୁଲ୍ଲ। ମାନେ ଘଣ୍ଟେ ଅଧେ ହେଲାଣି ଅଲରେଡ଼ି, କିନ୍ତୁ ଟିକେ ବି ଭୋକ ନାହିଁ, ଟିକେ ବି ଭୋକ ନାହିଁ। ସକାଳୁ କିଏ କିଛି ବି ଖାଇନୁ, ପାଣି ବି ପିଇନୁ, ଫିର୍ ବି ଗୋଟେ ଗୋଟେ ପରସେଣ୍ଟର ବି ଭୋକ ନାହିଁ।
ଆଉ ଭିଡ଼ିଓଟା ଆହୁରି ମୁଁ ବନେଇଥାନ୍ତି, ବଟ୍ ବହୁତ ଲମ୍ବା ହେଇଯିବ, ସେଥିଲାଗି ଆଜି ଏ ଭିଡ଼ିଓଟା ଆମେ ଏଇଠି ରଖିଦେବା।